ତ ମୁଁ ଆଜି ଆପଣଙ୍କୁ କିଛିଟା ଜିନିଷ କହିବାକୁ ଯାଉଛି। ଯେଉଁ ଖରାଦିନ ଆସୁଛି, ଆମ ଖରାଦିନରେ ଆମେ ୟୁରୋଲୋଜିର ଯେଉଁମାନେ ପେସେଣ୍ଟ ଅଛନ୍ତି, କିଡ଼ନୀ ରୋଗୀ, ପ୍ରଷ୍ଟେଟ୍ ରୋଗୀ, ଯେଉଁମାନଙ୍କର ବିଭିନ୍ନ ବିଭିନ୍ନ ପ୍ରକାର ପରିସ୍ରା ଜନିତ ସମସ୍ୟା ଅଛି, ସେ ରୋଗୀମାନେ କ'ଣ କ'ଣ ସାବଧାନତା ଅବଲମ୍ବନ କରିବା ଉଚିତ। ଆମେ ଜାଣିଛନ୍ତି କି ଏବେ ଯେଉଁ ଟେମ୍ପରେଚର ଯେତେ ଜୋରରେ, ଖରା ଯେତିକି ଗରମ ହେଉଛି, ନର୍ମାଲି ଏଥିରେ ଆମର ଝାଳ ବହୁତ ବାହାରେ, ଦେହରୁ ଜଳୀୟ ଅଂଶ ବହୁତ କମିଯାଏ। ତେଣୁ ସ୍ପେସିଫିକାଲି ଏଇ ସିଜନରେ ଯେଉଁମାନେ ଷ୍ଟୋନ୍ ଡିଜିଜ୍ ମାନଙ୍କର ଅଛି, କିଡ଼ନୀରେ ଷ୍ଟୋନ୍ ଅଛି କିମ୍ବା ୟୁରେଟରରେ କୌଣସି ପ୍ରକାର ଷ୍ଟୋନ୍ ଡିଜିଜ୍ ଅଛି ୟୁରିନାରୀ ଟ୍ରାକ୍ଟରେ, ସେଇ ପେସେଣ୍ଟମାନଙ୍କୁ ଟିକେ ପ୍ରୋବ୍ଲେମ୍ ହେଇଥାଏ। ଆମେ ଏଇଟା ଜାଣିଛନ୍ତି କି ଯେଉଁ ରୋଗୀମାନଙ୍କୁ ଥରେ ୟୁରିନାରୀ ଷ୍ଟୋନ୍ ହୁଏ, କିଡ଼ନୀରେ ଷ୍ଟୋନ୍ ହୁଏ, ସେମାନଙ୍କୁ ବାରମ୍ବାର ଷ୍ଟୋନ୍ ହେବାର ସମ୍ଭାବନା ଥାଏ। ନର୍ମାଲି ଷ୍ଟୋନ୍ ରିକରେନ୍ସର ଚାନ୍ସ ହେଉଛି 50%। ଯଦି 100 ଜଣ ଲୋକଙ୍କୁ ଆମେ ଫଲୋ କରିବା, ତେବେ ପାଖାପାଖି 50 ଲୋକଙ୍କର ତା ଭିତରୁ ଆଉ ଥରେ ଷ୍ଟୋନ୍ ହେବାର ସମ୍ଭାବନା ଅଛି। ତେଣୁ ଏଇ ଲୋକମାନଙ୍କୁ ନର୍ମାଲି ଆମେ ସବୁବେଳେ କହିଥାଉ କି ଅଧିକ ପାଣି ପିଇବା ପାଇଁ, କାରଣ ଷ୍ଟୋନ୍କୁ ନ ହେବା ପାଇଁ କୌଣସି ମେଡ଼ିସିନ ନାହିଁ। ଖାଦ୍ୟରେ ଯେଉଁ ବହୁତ ପ୍ରକାର ବାରଣ କରାଯାଏ, ସେଥିରେ ବିଶେଷ କିଛି ଫାଇଦା ହୁଏ ନାହିଁ। କେବଳ ଗୋଟେ ଜିନିଷ ଯେଉଁଟା ଏ ରୋଗୀମାନଙ୍କୁ ସାହାଯ୍ୟ କରିଥାଏ, ସେଟା ହେଉଛି ପାଣି। ଏଇ ରୋଗୀମାନେ ଦୈନିକ ନର୍ମାଲି 3ରୁ 3.5 ଲିଟର ପାଣି ପିଇବା ଉଚିତ। ଏବଂ ଯଦି ଖରାଦିନରେ ଆପଣମାନେ ବାହାରକୁ ବେଶୀ ବାହାରୁଛନ୍ତି କିମ୍ବା ଆପଣ ଏଭଳିଆ କିଛି ଏନଭାୟରନମେଣ୍ଟରେ କାମ କରୁଛନ୍ତି ଯେଉଁଠି ଆପଣଙ୍କର ଦେହରୁ ଜଳୀୟ ଅଂଶ ଯିବାର ସମ୍ଭାବନା ବେଶୀ ଅଛି, ତେବେ ଆପଣମାନେ ପାଣିର ପରିମାଣ ବଢ଼ାଇ ଦେବା ଉଚିତ। ନର୍ମାଲି ଏମାନଙ୍କୁ ଆମେ 4ରୁ 4.5 ଲିଟର ପାଣି ପିଇବା ପାଇଁ କହିଥାଉ। ଏବଂ ପାଣି ଜଳୀୟ ଅଂଶ କମ୍ ହେଇଗଲେ ବହୁତ ପେସେଣ୍ଟଙ୍କର କ'ଣ ହୁଏ, ପରିସ୍ରା ଗାଢ଼ା ହଳଦିଆ ଆସେ, ପରିସ୍ରା ଜଳାପୋଡ଼ା ହେଇଥାଏ। ପରିସ୍ରା ପୋଡ଼ା ଆଉ ଗୋଟେ ଲୋକମାନଙ୍କର ଭୁଲ ଧାରଣା ଅଛି କି ପରିସ୍ରା ପୋଡ଼ିଲା ମାନେ ଇନଫେକ୍ସନ୍ ହେଇଥିବ। ସେମିତି ଜରୁରୀ ନାହିଁ। ତ ବେଳେବେଳେ ଯଦି ଆପଣ ପାଣି ବହୁତ କମ୍ ପିଉଛନ୍ତି କିମ୍ବା ଜଳୀୟ ଅଂଶ ବହୁତ କମ୍ ହେଇଯାଇଛି, ତେବେ ମଧ୍ୟ ପରିସ୍ରା ଗାଢ଼ା ହଳଦିଆ ଆସିବ। ପରିସ୍ରାର ରଙ୍ଗ ଈଷତ୍ ହଳଦିଆ ହେବା ଉଚିତ। ଯେଉଁ ନର୍ମାଲ ଧାରଣା ଅଛି ପରିସ୍ରା ଧଳା ହେବା ଉଚିତ, ସେଇଟା ତାର ନର୍ମାଲ କଲର୍ ନୁହଁ। ଲାଇଟ୍ ୟେଲୋ ହେଉଛି ନର୍ମାଲ କଲର୍। ତ ଯଦି ଆପଣଙ୍କର ପରିସ୍ରା ପୋଡ଼ୁଛି କିମ୍ବା ଗାଢ଼ା ହଳଦିଆ ଆସୁଛି, ତାମାନେ ମୋଷ୍ଟ ଲାଇକଲି ଆପଣଙ୍କର ଦେହରେ ଜଳୀୟ ଅଂଶ କମିଛି। ଆପଣ ସେ ଅନୁସାରେ ପାଣି ନେବା ଉଚିତ। ସାଙ୍ଗେ ସାଙ୍ଗେ କୌଣସି ଆଣ୍ଟିବାୟୋଟିକ୍ କିମ୍ବା ଆଲକାସୋଲ ଯେଉଁ ନର୍ମାଲ ଥାଏ, ବିଭିନ୍ନ ପ୍ରକାର ସିରପ୍ ଥାଏ ପରିସ୍ରା ଜଳାପୋଡ଼ା କମ୍ କରିବା ପାଇଁ, ତାକୁ ଆପଣ ନ ନେଇ ପ୍ରଥମେ ଆଗ ପାଣି ପିଇବା ଉଚିତ। ପରିସ୍ରା କଲର୍ ଯଦି ଲାଇଟ୍ ୟେଲୋ ଆସିଲା, ତାପରେ ବି ଯଦି ଆପଣଙ୍କର ପରିସ୍ରା ବାରମ୍ବାର ଜଳାପୋଡ଼ା ହେଉଛି, ତେବେ ଆମେ ନିକଟସ୍ଥ ଡାକ୍ତରଖାନାକୁ ଯାଇ କିମ୍ବା ଡାକ୍ତରଙ୍କ ପରାମର୍ଶ କରିବା ଉଚିତ। ସେଥିରୁ ଆପଣଙ୍କର ପରିସ୍ରା ଇନଫେକ୍ସନ୍ ଅଛି କି ନାହିଁ ଜଣାପଡ଼ିବ। ତାପରେ ସେ ଅନୁସାରେ ଆଣ୍ଟିବାୟୋଟିକ୍ ନିଆଯିବ। ତେଣୁ ପରିସ୍ରା ଜଳାପୋଡ଼ା ଦେଖି ସବୁବେଳେ ଅନନେସେସରିଲି ଆଣ୍ଟିବାୟୋଟିକ୍ ନିଜେ ବ୍ୟବହାର କରିବା ଉଚିତ ନୁହଁ। ତୃତୀୟ ପେସେଣ୍ଟ ହେଉଛି ଯେଉଁମାନଙ୍କର କିଡ଼ନୀ ଫେଲିୟର ଅଛି କିମ୍ବା ଯେଉଁମାନେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଇସାରିଛି, ସେଇ ପେସେଣ୍ଟମାନେ ମଧ୍ୟ ବହୁତ ଖରାକୁ ଯିବା ଉଚିତ ନୁହଁ। ସେମାନେ ତାଙ୍କର ପରିସ୍ରାର ପରିମାଣ କେତେ, ସେ ଅନୁସାରେ ପାଣି ନେବା ଉଚିତ। ନର୍ମାଲି ଯେଉଁମାନଙ୍କର କିଡ଼ନୀ ଫେଲିୟର ହେଇଛି କିନ୍ତୁ ଟ୍ରାନ୍ସପ୍ଲାଣ୍ଟ ହେଇନାହିଁ, ସେମାନଙ୍କୁ ଆମେ କମ୍ ପାଣି ପିଇବା ପାଇଁ କହିଥାଉ। ତେଣୁ ଏ ଗରମ ଦିନରେ ସେମାନେ ସେତିକି ସାବଧାନ ଅବଲମ୍ବନ କରିବା ଉଚିତ କି ବହୁତ ଅଧିକ ପାଣି ପିଇବେ ନାହିଁ କିମ୍ବା ଏତେ କମ୍ ପାଣି ପିଇବେନି କି ଡିହାଇଡ୍ରେସନ୍ ହେଇଯିବ, ବ୍ଲଡ଼ ପ୍ରେସର କମିଯିବ କିମ୍ବା ତାଙ୍କୁ ବିଶେଷ କିଛି ଅସୁବିଧା ହେବ। ବାକି ଅନ୍ୟ ଯେଉଁ ରୋଗୀମାନେ ଥାଆନ୍ତି, ପ୍ରାୟତଃ କେବଳ ଷ୍ଟୋନ୍ ଡିଜିଜ୍କୁ ଛାଡ଼ିଦେଲେ ଅନ୍ୟ ରୋଗୀମାନଙ୍କୁ ଆମେ ୟୁଜୁଆଲି 24 ଘଣ୍ଟା ଭିତରେ ଦେଢ଼ ଦୁଇରୁ ତିନି ଅଢ଼େଇ ଲିଟର ଭିତରେ ପାଣି ପିଇବା ପାଇଁ କହିଥାଉ। ଏବଂ ଆପଣଙ୍କର ଟେମ୍ପରେଚର ଦେଖି, ଆପଣ ଘର ବାହାରକୁ କେତେ ସମୟ ଯାଉଛନ୍ତି, ଏକ୍ସରସାଇଜ କିଛି କରୁଛନ୍ତି କି ନାହିଁ, ସେ ଅନୁସାରେ ଆପଣଙ୍କର ଜଳୀୟ ଅଂଶ ଦେହରୁ କେତେ ଯାଉଛି ଦେଖିକି ସେ ଅନୁସାରେ ଆପଣ ପାଣି ପିଇବା ଉଚିତ। ଆମେ କେତେବେଳେ ଜାଣିବା ଯେ ଆପଣ ଆଡେକ୍ୱେଟ୍ ପାଣି ନେଉଛନ୍ତି? ଯଦି ଆପଣ ପରିସ୍ରା କଲାବେଳେ ଆପଣଙ୍କର ପରିସ୍ରା କଲର୍ ଗାଢ଼ା ହଳଦିଆ ଆସିଲା, ତାମାନେ ଆପଣ ପାଣି ସଫିସିଏଣ୍ଟ ନେଉନାହାନ୍ତି। ଆପଣ ନେକ୍ସଟ ଘଣ୍ଟେ 2 ଘଣ୍ଟା ଭିତରେ ଆଉ ଗୋଟେ ଦୁଇ ଗ୍ଲାସ୍ ପାଣି ଏକ୍ସଟ୍ରା ପିଇବା ଉଚିତ। ଯଦି ପରିସ୍ରା କଲର୍ ଧଳା ଆସୁଛି କିମ୍ବା ଈଷତ୍ ହଳଦିଆ ଆସୁଛି, ତାମାନେ ଆପଣଙ୍କର ୱାଟର ଇନଟେକ୍ ଠିକ୍ ଅଛି। ବାକି ଯେଉଁ ରୋଗୀମାନେ ମେଡ଼ିସିନ ଖାଉଛନ୍ତି, ଖରାଦିନ ସେମାନେ ଠିକ୍ ଠିକ୍ ଟାଇମ୍ରେ ମେଡ଼ିସିନ ନେବା ଉଚିତ। କୌଣସି ଗରମ ହେଲା କି ଆପଣ ଆସିପାରିଲେନି କି ଅନ୍ୟ କୌଣସି ପ୍ରୋବ୍ଲେମ୍ ହେଲା, ସେଥିପାଇଁ କୌଣସି ପ୍ରକାର ମେଡ଼ିସିନ ବନ୍ଦ କରିବାର ଆବଶ୍ୟକତା ନାହିଁ କିମ୍ବା ବନ୍ଦ କରିବା ଆପଣଙ୍କ ପାଇଁ କ୍ଷତିକାରକ ହେଇପାରେ। ବାକି ଡିହାଇଡ୍ରେସନ୍ ରିଲେଟେଡ଼୍ ଯାହା ପ୍ରୋବ୍ଲେମ୍ ହୁଏ, ତେଣୁ ସେସବୁ ଦେଖି ଆପଣ ଯଦି କୌଣସି ପ୍ରୋବ୍ଲେମ୍ ହେଲା ଆପଣଙ୍କୁ ପରିସ୍ରା ଜନିତ ଅସୁବିଧା, ନିକଟସ୍ଥ ଡାକ୍ତରଙ୍କୁ ଦେଖେଇକି ତା'ର ନିରାକରଣ କରିବା ଉଚିତ।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health। ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।